ନାଇଁ ଡରେ କହୁଥିଲି, ମୁଇଁ ପଛେଇ ଗଲି, ମାନେ ଜଣା ପଡ଼ିଗଲା କି ମୁଇଁ ବେଶୀ ଡରୁହେଁ।
ହେତେ କେନ୍ ବତଉଛୁ ଭକୁଆ?
ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ତ ଭିଉଅର୍ସ, ଆଜି ଆମେ ଫ୍ୟାମିଲି ସାଙ୍ଗେ ସମସ୍ତେ ମିଶିକରି ଗୋଟେ ଜାଗା ଯାଉଛୁଁ। ଝାରସୁଗୁଡ଼ାରେ ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଗୋଟେ ଯାଉଛୁଁ, ଆପଣମାନଙ୍କୁ ଦେଖାବି ଆଜକା ଭିଡ଼ିଓରେ। ତ ଆଜକା ଯଦି ଆପଣମାନେ ଏଇ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍ ବୋଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ରେ। ଆଉ ପୁରୁଣା ହେଇକରା ଯିଏ ବି ମୋ ସାଙ୍ଗେ ଯୋଡ଼ି ହେଇକରି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଫୁଲ୍ ସପୋର୍ଟ ଲାଗି। ତ ଭିଉଅର୍ସ, ଚାଲୁନ୍, ଆଜି ଆପଣଙ୍କୁ ଦେଖାଉଛୁ ମୁଇଁ ଆମ ଝାରସୁଗୁଡ଼ାର କେନ୍ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଆମେ ଯାଉଛୁଁ ଆଜକା ଯେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତ ଆପଣମାନେ ଦେଖିପାରିବେ। ଆଉ ଭିଉଅର୍ସ, ସେଇଟା ଘର ଲକ୍ କରୁଛୁଁ, ଆଉ ଲକ୍ କରି କରି ନା ବାହାରବାର ପଡ଼ବା, କାହିଁକି ସନ୍ଧ୍ୟା ହେଇଯିବା ଆଜିବାର ଲେଖା ଲାଗୁଛେ। ତ ଲକ୍ କରିଦେଲୁ ଘର, ଏଇଟା ସମସ୍ତେ ବାହାରୁଛନ୍ ଦେଖୁନ୍। ଇଧର। ଆଉ ଭିଉଅର୍ସ, ଆମେ ଯିବାର ଲାଗି ରେଡ଼ି ହେଇଗଲୁ।
ଜୋର ସେ କର, ଜୋର ସେ ଠେଲ, ପୁରା ମୁରୁଖ ଲେଖା ଠେଲ ହେଲେ।
ହ୍ୟାଲୋ, ହାଇ କରିଦେ ଭିଉଅର୍ସ ସାଙ୍ଗେ। ତ ଫ୍ୟାମିଲି ସମସ୍ତେ ବସିଦେଲୁ ନା, ଯିମା।
ହେଥିର୍ଲାଗି କହୁଥିଲି ହେ ଟାଇମ୍ କାଁ ରେ।
ତ ଭିଉଅର୍ସ, ଆମେ ପହଞ୍ଚିଗଲୁ। ଆପଣଙ୍କୁ ଯେନ୍ଟା ଝାରସୁଗୁଡ଼ାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଦେଖାବି କହୁଥିଲି, ସେ ଜାଗା ପହଞ୍ଚିଗଲୁ। ତ ଆପଣମାନେ ଲୋକାଲ୍ ଏରିଆରେ ଯାଅ ତ ଆପଣମାନେ ତ ଏଇ ଗେଟ୍କେ ଦେଖିକିରି ଜାଣିପାରୁଥିବେ ଏଇଟା କେନ୍ ଜାଗା ଏ। ଆଉ ଯଦି ଆପଣମାନେ ନାଇଁ ଜାନି ବେଲେ ଆପଣଙ୍କୁ ବତେଇ ଦେଉଛେଁ, ଏଇଟା ଆମର ଝାରସୁଗୁଡ଼ାର ବ୍ରଜରାଜନଗରର ଚଣ୍ଡୀ ମନ୍ଦିରକେ ଆସିଛୁ ଆମେ। ଆଉ ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଜାଗା ଅଛି। ତ ଭିଉଅର୍ସ, ଆମେ ଝାରସୁଗୁଡ଼ାର ରାମଚଣ୍ଡୀ ମନ୍ଦିର ପହଞ୍ଚିଗଲୁ। ଆଉ ଏଖେନ୍ ଆପଣଙ୍କୁ ଦେଖାବି ସବୁ ଇନର୍ କାଣା କାଣା ଅଛି। ତ ଆପଣମାନେ ଦେଖୁନ୍, ଆମେ ଫ୍ୟାମିଲି ସହିତ ସମସ୍ତେ ଯାଉଛୁଁ। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ ବହୁତ ଭଲ ଜାଗା, ବହୁତ ସୁନ୍ଦର ମନ୍ଦିର ଆଉ ମା ରାମଚଣ୍ଡୀଙ୍କୁ। ମୁଇଁ ବତାଇଛେଁ ଏଟା କେନ୍ ରଖୁଛେ। ଆଇଦି। ମୁଇଁ ବତାଇଛେଁ।
ଆଉ ଦୁଇଟା।
ତମେ ମାଙ୍ଗ, ମାଙ୍ଗ, ତମେ କାଣା କାଣା ଦରକାର ହେନେ?
ହଁ, ହେତି ଗୁଟେ ଅଛି।
ତ ଭିଉଅର୍ସ, ଏଖେନ୍ ଆମେ ମନ୍ଦିରକେ ପହଞ୍ଚିବାର ଲାଗି ସିଢ଼ି ଉତରବାର ପଡ଼୍ସି। ତ ଦେଖୁନ୍, ଆମେ ଫ୍ୟାମିଲି ସହ ସମସ୍ତେ ଉତରୁଛୁଁ, ଦେଖୁନ୍।
କାଣା ମାକଡ଼?
କିଛି ନାଇଁ, ଚାଲ ଚାଲ, ହେନ୍ତା ଆଉ ପୁରା କିନ୍ତା ଅଛି ନା ପାର।
ତ ଭିଉଅର୍ସ, ଦେଖୁନ୍ ଇନର ନ୍ୟାଚୁରାଲ ଭ୍ୟୁ କେନ୍ତା। ତ ଆମେ ସମସ୍ତେ ଉତରୁଛୁଁ। ଆଉ ବହୁତ ଡରନା ସିଢ଼ି ଅଛେ ଇନେ, ଦେଖୁନ୍ କେନ୍ତା ସିଢ଼ି ଉତରୁଛୁଁ। ଆରୁ ଗଲା ଥରେ ଏଇଥିନ ମନେ ଅଛି? ହଁ, ତ ଇନେ ଫଟୋ ସୁଟ୍ ଲାଗି ଅଟକି ଗଲେନ, ଦେଖୁନ୍।
ଖାଲି ଏତିକ ମତେ ଦେଖ।
ଆସ ଅଛି। ଆଜ ମାକଡ଼ ନାଇଁ ନ।
ତଲେ। ନାଇଁ ନାଇଁ, ତୁଇ ସାହାରା ଥାନ
ତୁଇ ଯା ତୁମେ।
ହେଲେ।
ଚାଲ, ବୋଉ ପାସ ଅଛି ମୁଇଁ, ଚାଲ।
ତ ଭିଉଅର୍ସ, ଦେଖୁନ୍ କେତେ ଡେଞ୍ଜରିୟସ୍ ରାସ୍ତା। ମତେ ବହୁତ ଡର ଲାଗ୍ସି। ମତେ ନା ଛାଡ଼ିକରି ପଲେଇ ଗଲେ ନା ମୁଇଁ କେନ୍ତା ଯିବି ଯେ। ଆମର ଫ୍ୟାମିଲିର ସମସ୍ତେ କେନ୍ତା ଯାଉଛନ୍ ଦେଖୁନ୍। ଆମର ବଡ଼କା ମା ତ ଆଗ ହେଇଯାଇଛନ୍। ଆଉ ଟିକେ ସାର୍, ମୋର୍ ବଡ଼କା ମା ପଲେଇ ଗଲେନ ଟିକେ ସାର୍।
ବଡ଼କା ମା ତ କେତେ ଆଗେ।
ଆଉ ମୋର୍ ମା କେ ଦେଖୁନ୍ କେନ୍ତା ଉତରୁଛନ୍ ଯେ।
କିଛି କାଣା ବଢ଼ିଆ।
ହଁ, ଭିଉଅର୍ସ, କେନ୍ତା ଲୋକମାନେ ଆସୁଛନ୍ ପଛାଡ଼େ ବି। ବହୁତ ଡର ଲାଗ୍ସି ରାସ୍ତା ଥି, ତଥାପି ଯିବାର ପଡୁଛି।
ରାସ୍ତାକେ ଦେଖ ତମେ।
ଆଲୁ ପାଖେ ଥିବୁ, ହଁ।
ଆଚ୍ଛା ଆଚ୍ଛା।
କରବା ଲାଗି ଭିଡ଼ିଓ ବନ୍ଦ କରିବୁ।
ଏକଲା ଅଛୁ କି?
ହଁ।
ତୋର ମା ଡରୁଛନ୍ କହିଲେ କିନ୍ତୁ ଡରତେ ପଲେଇ ଗଲେ କେନ୍ତା ଦେ।
ଯେ ଡରୁଛନ୍ ଭାବୁଥିଲି ସେମାନେ ଅଘେଇଲେ, ଆଉ ମୁଇଁ ନାଇଁ ଡରେ କହୁଥିଲି, ମୁଇଁ ପଛେଇ ଗଲି, ମାନେ ଜଣା ପଡ଼ିଗଲା କି ମୁଇଁ ବେଶୀ ଡରୁହେଁ। ଆଉ ଆଲୁ ଭକୁଆ କହିଦେଇଛେ ମତେ।
ଆଉ ଗୋଟେ ନା ଡର ଲାଗେ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଦେଖୁନ୍, ଚଣ୍ଡୀ ମାଙ୍କର ମନ୍ଦିର ପାଖେ ପହଞ୍ଚିଗଲୁ। ଏখানে ଭିଉ ଆପଣମାନେ ଦେଖୁନ୍, ଭିଉ ଆପଣଙ୍କୁ ଦେଖାଉଛେ ପୁରା। ନଦୀ ଦେଖନ୍ତୁ କେନ୍ତା, ଏଟା ଇବ୍ ନଦୀ ଏ। ପୂଜା ସାରୁ ପହିଲା, ତାର ପହିଲା ପଛେ କର ଫଟୋ ଫଟୋ। ରହ ରହ, ଟିକେ ରହ। ତ ଭିଉଅର୍ସ, ଆପଣ ଦେଖୁଛନ୍ ଆମ ବ୍ରଜରାଜନଗରର ମା ରାମଚଣ୍ଡୀଙ୍କର ମନ୍ଦିର। ଆପଣଙ୍କୁ ବି ବହୁତ ଭଲ ଲାଗବ ଏଥର ମୁଇଁ ଆଶା କରି ରଖିଛେଁ, କାହିଁକି ଏଇଟା ନ୍ୟାଚୁରାଲ୍ ଭ୍ୟୁ ବହୁତ ସୁନ୍ଦର ଅଛି, ପୁରା ନ୍ୟାଚୁରାଲ୍ ପ୍ଲେସ୍ରେ ଅଛି ଏଇଟା। ଆଉ ଆପଣମାନେ ଦେଖୁନ୍, ଆପଣଙ୍କୁ ସବୁ ଭ୍ୟୁ ଦେଖେଇ ଦଉଛେଁ କେନ୍ତା ଅଛି ଯେ। ଇଆଡ଼େ ମନ୍ଦିରଟା ଅଛି, ଆଉ ମନ୍ଦିର ସାମ୍ନାରେ ଆମର ଇ ନଦୀଟା ବହିକରି ଯାଇଛେ। ତ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ସେଟା ଦୁଇ ଗୁଣା ହେଇଯାଇସି। ଦେଖୁନ୍, ସେଟା ସାମ୍ନାରେ ନଦୀ କେନ୍ତା।
ମୁଁ ଭରେଇ ଦେ, ଜଡ଼ି ନାଇଁ ହୁଲା। ଆଉ ଗୋଟେ ବାଉଁଶ ବାଡ଼ି।
ଆଉ ଭିଉଅର୍ସ, ଦେଖୁନ୍, ଇ ସିଢ଼ିକେ ଦେଖିଲେ ହିଁ ଡର ଲାଗୁଛେ। ଏଖନ କେନ୍ତା ଚଢ଼ମା ଯେ, ଚଢ଼ଲେ ଜଣା ପଡ଼ବା। ତ ଆମେ ଏଖନ ବାହାରମା ମନ୍ଦିରନୁ, ଘରକେ ଯିମା। ଦେଖୁନ୍।
ସେଟା ବାଲା ସେଟା ବାଲା କ୍ରିସ୍ପ ଦିଅ। ଝୁଲା ଫିକି ଦଉଛେ।
ଫିକି ଦେ, 20 ଟଙ୍କା ଦେବୁ।
ଠିକ ପଛଆଡ଼େ ଥିନି ଚାଲ।
ତ ଭିଉଅର୍ସ, କେତେ ଡେଞ୍ଜର ରାସ୍ତା ଦେଖୁନ୍, ବହୁତ ଡେଞ୍ଜର ରାସ୍ତା, ମାନେ ବୁଢ଼ା ବୁଢ଼ୀ ଲୋକ ନେ ଚଢ଼ବାର୍ ବହୁତ ଅସୁବିଧା ହଉଛେ।
ଯୋଗେଇ
ଆଉ ଦେଖନ୍ତୁ ଗୋଟେ ଡଙ୍ଗା ନଦୀରେ, ବହୁତ ସୁନ୍ଦର ନଜାରା ଅଛି।
ଯା ଲାଗୁଛି ବୋଲୁଛି। আর ଡଙ୍ଗା ଦେଖ, ଡଙ୍ଗା ଦେଖ,
ସାବୁନ ଗଛ କହିଲି ବେଲେ ବଡ଼କା ମୁଇଁ ଡରେଇ ଯାଉଛୁ ଆଗରୁ ତୋର ବହୁତ କେତେ ଦୂର ହେବା ବେଶୀ କିଛି
ଡଙ୍ଗା ଦେଖ। ଭାଇ
ଏତେ ପଶି ଯାଉଛି ନା।
ତୁଇ ନି ଥକବାର, ଆମେ ବି ଥକି ଯାଉଛୁ।
କାଣା ପଡୁଛି ମୋର ଗୋଡ଼େ।
ଆଲୁ ଦେଖ, ବହୁତ ବଢ଼ିଆ ଶାଗ ଦେଖ।
ହେଇଟା ଦେଖ।
ଟୁଲୁ, ବହୁତ ବଢ଼ିଆ ଶାଗ।
ମହା ତ ହେନୁ ଆମେ ଆଣିଥିଲୁ ଗଛ ହେନୁ ନେ ତ ଏ ଆଦବୋ ଏ ବୁଲା ଗଛ।
ଚलो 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 ଚलो, ମାର ପଚାର ରହ।
ଏଥର ତ ଦୁଇଥର ଚଢ଼ିକିରି ଉତରି ଗଲି ଆଉ ଥର ଥରେ।
ତ ଭିଉଅର୍ସ, ବହୁତ କଷ୍ଟ ଲାଗ୍ସି। ଫାଇନାଲି ଆମେ ବାହାରକେ ବାହାରି ଗଲୁ। ଦେଖୁନ୍, ବହୁତ ଡେଞ୍ଜରିୟସ୍ ସିଢ଼ି ଅଛି, ବହୁତ କଷ୍ଟ ଲାଗ୍ସି, ବହୁତ କଷ୍ଟ ଭିଉଅର୍ସ। ତ ଫାଇନାଲି ବାହାରି ଗଲି ମୁଁ, ଦେଖୁନ୍ ବାହାରକେ ବାହାରି ଗଲି। ତ ଭିଉଅର୍ସ ଦେଖୁନ୍, ଆପଣମାନେ ରାମଚଣ୍ଡୀ ମନ୍ଦିର ଆସିବେ ବେଲେ ଏନ୍ତା ମାକଡ଼ ଦେଖିପାରିବେ, ବହୁତ ମାକଡ଼ ଥିସନ୍ ଏନେ। ଦେଖୁନ୍ କେତେ ମାକଡ଼ ଭରିଛନ୍। ମାକଡ଼ ରହିବା ଲାଗି ବହୁତ ବଢ଼ିଆ ବି ଏନେ ଜାଗା ଅଛି, ପ୍ରାକୃତିକ ଜାଗା ଏନ୍ତା ଅଛି, ଜଙ୍ଗଲ ଅଛି, ସେଥିର୍ଲାଗି ମାକଡ଼ମାନେ ବଢ଼ିଆ ରହିପାରସନ୍। ଆଉ ଆପଣଙ୍କୁ ଆଉ ଟିକେ ଦେଖେଇ ଦଉଛେଁ ଇଆଡ଼େ ସାଇଡ଼୍ ଆଡ଼େ କେତେ ସୁନ୍ଦର ବନା ହେଇଛେ। ଇନେ ପୁରା ଘର ବନା ହେଇଛେ। ଦେଖୁନ୍, ଇନେ ବିହା ବୁହି କରସନ୍, ବ୍ରତ କିଛି ଯାହା ବି ହୋମ ଯଜ୍ଞ ଅଛି ସବୁ ଇନେ କରାଯିସି। ଆଉ ଇନେ ଆମର ଛତିଶଗଡ଼ ରାଜ୍ୟନୁ ବି ଆଏସନ୍, ଇନେ ବହୁତ ଭକ୍ତମାନେ ଆଏସନ୍। ଦେଖୁନ୍ ଆଜି ବି କେତେ ଆସିଛନ୍ ଯେ।
ଆରେ ଖା ଡରି ଯାଉଛି।
ହଁ, ଡରି ଯାଉଛୁ। ହେନ୍ତା ନାଇଁ ଦେସନ୍ ବୋ କପଡ଼ାରେ।
ଆଉ ନାଇଁ ନା ବାପ। ଥକା ନାଇଁ ଲାଗବା ଏତେ ଚଢ଼ିବା।
ତ ଭିଉଅର୍ସ, ଆମେ ପୂଜା କରି ସାରିଦେଲୁ, ଏଖେନ୍ ଆମର ଫ୍ୟାମିଲିର ସମସ୍ତେ ବାହାରୁଛୁଁ। ତ ବାହାରେ ବି କେନ୍ତା ଭିଉ ଅଛି ଆପଣଙ୍କୁ ଟିକେ ଦେଖାଉଛେଁ। ଦେଖୁନ୍, ବାହାରେ ବି ପୂଜା ସାମାନ ରଖିଛନ୍ ସବୁଦି।
ପାନି ପାକାପାନି ମିଠା ଲାଗୁଛି। ନା ଖାଇବି।
ତ ଭିଉଅର୍ସ, ଆପଣମାନେ ତ ଦେଖିଲେ ଆମ ବ୍ରଜରାଜନଗରର ପ୍ରମୁଖ ଦେବୀ ପୀଠ ଗୋଟେ, ଯେନ୍ଟାକି ରାମଚଣ୍ଡୀ ନାଁରେ ଅଛେ। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗିଲା, ଇନର ଜାଗାଟା କେନ୍ତା ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଭିଡ଼ିଓକେ ଲାଇକ୍ କରିବେ ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର ବି କରିଦେବେ। ତ ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ଗୁଡ୍ ବାଏ।